ଆମର ଫ୍ରଣ୍ଟ ଲାଇନ୍ରେ ଯେଉଁ ଏଫ୍ ଟାଇପ୍ ଆଉ ଆର୍ ଟାଇପ୍ କ୍ୱାର୍ଟର 42ଟା ଅଛି, ସେ ସମସ୍ତ ଘରକୁ ଭଙ୍ଗା ହେବ। ତା ସାଥିରେ police station, post office, railway office, ଆଉ କ'ଣଟା, ଆୟୁର୍ବେଦିକ ହସ୍ପିଟାଲ ଭଙ୍ଗା ହେଇଯିବ। ପ୍ରାୟ 23-24 ଜଣ ଛାଡ଼ି ଦେଇଛନ୍ତି, ସେତିକି ଭାଙ୍ଗିଦେବ, ତା ତ ବଡ଼ ଭାଙ୍ଗିବ କ'ଣ। 10 ମହଲା ଘର ତିଆରି ହେବ, ନମ୍ବର ଅଫ୍ ଟାୱାର୍ସ ହେବ, 150 ଜଣ ଏମଏଲଏ, ଆହୁରି ଅନେକ ଲୋକ ରହିବା ପାଇଁ ତାକୁ ହେବ। ତାର ଅଣ୍ଡରଗ୍ରାଉଣ୍ଡ ଦୁଇଟା ରହିବ। ଅଣ୍ଡରଗ୍ରାଉଣ୍ଡରେ car parking, gym, morning walk ପାଇଁ ଇଏ, swimming pool, garden, community hall ଆଉ ସର୍ଭେଣ୍ଟସ୍, ଡ୍ରାଇଭର୍ସ, ମାନେ କାର୍ ଗେଷ୍ଟ ହାଉସ୍ ରହିବା ପାଇଁ ପାଞ୍ଚଟା ଘର। ତାପରେ other ancillaries like police station, hospital, ଯାହା ଦରକାର ଏମଏଲଏ ମାନଙ୍କ ପାଇଁ, all things will remain there. ଆମର OBCC କରିବ, କିନ୍ତୁ they will give tender. ଏଇଟା ସେ L&T କରିବ କି ସାପୁରଜି ପାଲନଜି କରିବ କି ଯିଏ ନେବ ସେ କରିବ ଏବଂ ସେ ଅନୁସାରେ ଟେଣ୍ଡର ଟଙ୍କା ହେବ। ଆମେ ଟାର୍ଗେଟ୍ ତ ବର୍ଷେ ବୋଲି ତାଙ୍କୁ କହିଛୁ, ସେମାନେ ଆଉ 6 ମାସ ଏକ୍ସଟେନ୍ସ ମାଗୁଛନ୍ତି। ଦେଖାଯାଉ କେତେ ଦିନ ରହୁଛି। Some of the towers will 10 stories, some towers 9 stories.
ତାପରେ
ଆଉ 7 ଆର୍ କ୍ୱାର୍ଟର ସବୁ ଏମଏଲଏ ମାନଙ୍କୁ ହେବ।